ଆଜି ଦିନ ପ୍ରାୟ ସକାଳ 10:30 ସମୟରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୋଲିସ ତରଫରୁ ଗୋଟିଏ ଖବର ମିଳିଥିଲା ଯେ ଗଞ୍ଜେଇ ଚାଲାଣ ବିଷୟରେ। ସେ ଖବର ପାଇ IIC Khandagiri ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଷ୍ଟାଫ୍ ମାନେ ମିଳିତ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଯେହେତୁ ଗଞ୍ଜେଇଟି କନ୍ଧମାଳ ସାଇଡ଼ରୁ ଆସୁଥିଲା, ଏନ୍ଏଚ୍ରେ ପୋଲିସ ଜଗି ରହିଥିଲା। ପୋଲିସକୁ ଦେଖି ସେମାନେ ଭିତରେ ପଶିକି ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ଆମେ ତାଙ୍କୁ ଖାରବେଳ ପାର୍କ ପାଖରେ ଖଣ୍ଡଗିରି କୋଳଥିଆ ରୋଡ଼ରେ ଖଣ୍ଡଗିରି ପୋଲିସ ତାକୁ ଅଟକାଇବାକୁ ସକ୍ଷମ ହୋଇଥିଲା। ଗାଡ଼ିଟି ଗୋଟେ 10 ଚକିଆ ଗାଡ଼ି ଥିଲା ଏବଂ ତା'ର ରେଜିଷ୍ଟ୍ରେସନ ନମ୍ବର AP 30X 3499। ସେଥିରେ ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ଅମୃତସରର, ତାଙ୍କ ନାଁ ହେଉଛି ମନଦୀପ ସିଂ, ଆଉ ଜଣେ ଫିରିଙ୍ଗିଆର, ତାଙ୍କ ନାଁ ହେଉଛି ମହେଶ୍ୱର ମଲ୍ଲିକ। ଦୁଇ ଜଣ ଧରା ହେଇଛନ୍ତି। ଗଞ୍ଜେଇ ପାଖାପାଖି 5 କ୍ୱିଣ୍ଟାଲ ଜବତ ହୋଇଛି। ବର୍ତ୍ତମାନ ତାହା ଓଜନ ଚାଲିଛି ଏବଂ ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା ନିଆଯିବ। ସେମାନେ ଟ୍ରକ୍ରେ ଗୋଟେ ସ୍ପେଶାଲ ଚାମ୍ବର ବନେଇଥିଲେ, ଟ୍ରକ୍ର କ୍ୟାବିନ୍କୁ ଏକ୍ସଟେନସନ୍ କରିଥିଲେ, ତା ଭିତରେ ଗୋଟେ ସ୍ପେଶାଲ ଚାମ୍ବର କରିକି ଗଞ୍ଜେଇର ଗନ୍ଧକୁ ନ ଆସିବା ପାଇଁ ତା ଦେହରେ ଗନ୍ଧ କର୍ପୂର ମଧ୍ୟ ଦେଉଥିଲେ। ସେଟା ବର୍ତ୍ତମାନ ତାଙ୍କୁ ଇଣ୍ଟ୍ରୋଗେସନ୍ କଲେ ଜଣାପଡ଼ିବ, ତା ଇଣ୍ଟ୍ରୋଗେସନ୍ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ତ ଦୁଇ ଜଣ ପର୍ଯ୍ୟନ୍ତ, ଦୁଇ ଜଣ ଅଛନ୍ତି। ଆଗକୁ ତାଙ୍କର ଯେ କେଉଁଠୁ ଆଣୁଥିଲେ, କାହା ପାଖରୁ ଆଣୁଥିଲେ, କେଉଁଠିକି ଡେଲିଭରି ଥିଲା, ଏସବୁ ଜିନିଷ ପଚରାପଚରି କଲା ପରେ ଜଣାପଡ଼ିବ।